Associate sponsor
Odisha State Cooperative Milk Producers Federation.
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ test papers.
AMNS India, smarter steels, brighter futures.
Uttar Pradesh tourism, UP नहीं देखा तो इंडिया नहीं देखा।
अंकुर, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
ନାଲକୋ, ଓଡ଼ିଶାର ପ୍ରଗତିର ସାଥୀ।
LIC, ପ୍ରତିକ୍ଷଣ ଆପଣଙ୍କ ସାଥିରେ।
Mahanadi Coalfields Limited.
Jindal Steel and Power.
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଦ୍ୟୁତ ପ୍ରଭା। ଅର୍ଗସ୍ ନ୍ୟୁଜ୍ ପ୍ରେଜେଣ୍ଟ ନାରୀ ଶକ୍ତି ଅନଲିମିଟେଡ season 3 associate sponsor Odisha State Cooperative Milk Producers Federation OMFED, Saurabh Sathi ବହି combo test paper, Arcelor Mittal Nippon Steel India, Uttar Pradesh Tourism, Ankur Plastic, NALCO, Life Insurance Corporation of India, Mahanadi Coalfield Limited, Navodaya Higher Secondary School, Khariar Road, Nuapada ଏବଂ empowerment partner Strong Women Association for Reformation ସୋରର ଏହି ମଞ୍ଚକୁ। ତେବେ ଆଜି ଆମେ ନୂଆପଡ଼ା ସହରରେ ଏକାଠି ହେଇଛେ। ତେବେ ସମସ୍ତେ ଜାଣିଛେ, କୌଣସି କାର୍ଯ୍ୟକ୍ରମର ଶୁଭ ଅବସରରେ ଆମେ ପ୍ରଥମେ ପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରନ୍ତି। ଠିକ୍ ସେହିଭଳି ଆମର କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ଏବଂ ତାପରେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ମଞ୍ଚ ଉପରକୁ ଆମର ଅତିଥିମାନଙ୍କୁ ଆମନ୍ତ୍ରଣ କରିବାକୁ ଚାହେଁ। ଇଏ ହେଉଛି ଆମର ପ୍ରଥମ ପର୍ଯ୍ୟାୟ। ଆମର ପ୍ରଥମ ପର୍ଯ୍ୟାୟ ହେଉଛି ପ୍ୟାନେଲ ଡିସ୍କସନ୍ ପର୍ଯ୍ୟାୟ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଓଡ଼ିଶାରେ ମହିଳା ସଶକ୍ତିକରଣ, ଆହ୍ୱାନ ଏବଂ ଆଗକୁ ବଢ଼ିବାର ଉପାୟ। ଆଶା କରୁଛି ଯେଉଁ ଆଲୋଚନା ହେବ, ତାଥିରୁ ଯେଉଁ ନିଷ୍କର୍ଷ ବାହାରିବ, ତା ନିହାତି ଭାବରେ ଆପଣମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ଡେରି କରିବାନି, ଆରମ୍ଭ କରିବା ଆମର ପ୍ୟାନେଲ ଡିସ୍କସନ୍ ପର୍ଯ୍ୟାୟ। ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ମ୍ୟାଡ଼ାମ୍ ଡକ୍ଟର ସୋନିଆ ଜୈନଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ଜଣେ ମହିଳା ଯେତେବେଳେ ଘର ସମ୍ଭାଳେ, ତାପରେ ଘର ସମ୍ଭାଳିକି ବି ରାଜନୀତି କ୍ଷେତ୍ରକୁ ଓହ୍ଲାଏ, ସାମାଜିକ କ୍ଷେତ୍ରକୁ ଓହ୍ଲାଏ, ସାମାଜିକ କର୍ମ କରେ, ଲୋକମାନଙ୍କୁ ସାହାଯ୍ୟ କରେ, କେଉଁ କେଉଁ ସବୁ ସମସ୍ୟା ଦେଇ ତାକୁ ଗତି କରିବାକୁ ପଡ଼େ?
ଯେମିତି ଆପଣମାନେ ଜାଣନ୍ତି, ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଉଛି ଏକ ଉପାନ୍ତ ଆଦିବାସୀ ଅଧିଭୂଷ ଅଞ୍ଚଳ। ଏଠାରେ ବହୁତ ଅନେକ ପରିମାଣରେ ଆଦିବାସୀ ମହିଳାମାନେ ଦୁର୍ଗମ ଅଞ୍ଚଳରେ ବି ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କୁ ନିଜ ଅଧିକାର ପ୍ରତି ଜାଗୃତ କରିବା ଏକ ବହୁତ କଷ୍ଟକର କଥା। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେମିତି ମୋର ଏରିଆ ହେଉଛି NAC Khariar Road, notified area council Khariar Road. ତ ସେଠାରେ ସହରାଞ୍ଚଳ, ତଥାପି ମଧ୍ୟ ସେଠାରେ ନାରୀ ସଶକ୍ତିକରଣ ଉପରେ ସେତେ ଜାଗରୁକ ନୁହନ୍ତି ଲୋକ ନିଜ ଅଧିକାର ପ୍ରତି। ତେଣୁ ସେମାନଙ୍କୁ ଜାଗୃତ କରିବା ପାଇଁ ଆମେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରିଥାଉ। ଯେମିତି ରାଜନୀତିକ କ୍ଷେତ୍ରରେ ମୁଁ ଏଜ୍ NAC chairperson ଆମ ଖରିଆର ରୋଡ଼ରେ SHG group, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ କରିଛୁ। ବହୁତ ଜାଗାରେ ଫେସ୍ ଚ୍ୟାଲେଞ୍ଜିଂ ବି ହୁଏ। କେଉଁ ଜାଗାରେ ନାରୀମାନେ ଘରୁ ବାହାରକୁ ବାହାରନ୍ତି ବି ନାହିଁ। ତେଣୁ ସେମାନଙ୍କୁ ବୁଝାଇବାକୁ ହୁଏ କି ଆଜି ନାରୀ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଉଛି, କେଉଁ କେଉଁ ଜାଗାରେ ପୁରୁଷଙ୍କ ଠାରୁ ମଧ୍ୟ ଆଗକୁ ଯାଉଛି।
ମ୍ୟାଡ଼ାମ୍, ନୂଆପଡ଼ା ଜିଲ୍ଲାରେ ମହିଳାମାନଙ୍କର ସମସ୍ୟା କହିଲେ କ'ଣ ବୁଝିବା ଆମେ?
ମହିଳାମାନଙ୍କ ସମସ୍ୟା generally lack of education. Education କ୍ଷେତ୍ରରେ ବହୁତ ସେମାନଙ୍କୁ ପଛକୁ ରଖାଯାଉଛି as compare to male child. ତେଣୁ ଏଜୁକେସନ୍ ସେକ୍ଟରକୁ ଟିକେ ଆଉ ଇମ୍ପୋର୍ଟାଣ୍ଟ ଆମକୁ ଦେଖିବାକୁ ପଡ଼ିବ।
ଓକେ, thank you madam. ଫେରିବି ଆପଣଙ୍କ ନିକଟକୁ। ମ୍ୟାଡ଼ାମ୍ ଶାଲିନୀ ସାହୁଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ ଆପଣ ସଫଳ ଭାବରେ ନିଜକୁ ପରିଚିତ କରାଇ ପାରିଛନ୍ତି। ମ୍ୟାଡ଼ାମ୍, ଜଣେ ମହିଳା ଯେତେବେଳେ ବାଲ୍ୟ ବିବାହ ରୋକିବାକୁ ଆଗକୁ ଆସେ, ସେତିକି ବେଳକୁ କ'ଣ କ'ଣ ସବୁ ସମସ୍ୟା ଆସେ?
जैसे मैम ने मेरे को सवाल पूछा कि बाल्य विवाह रोकने के लिए मेरे को क्या क्या समस्या आया, तो बहुत सारी समस्या थी। बाल विवाह रोकने के लिए मैं बहुत सारे डांट भी खाती थी जिसके घर जाती थी। लोग मतलब बाल विवाह होने का कारण ये है कि जैसे यहाँ पे देखा जाता है कि लोग माइग्रेशन, ज़्यादातर लोग जो हैं 6 महीने अपने गांव में रहेंगे, 6 महीने काम करने के लिए बाहर चले जाएंगे। तो वो सोचते हैं कि उससे पहले हम अपनी बेटी की शादी कर देंगे, उसके बाद हम बाहर जाएंगे बोल के। इससे भी ज़्यादा बाल विवाह होता था। और जैसे जिसके घर में 3-4 बेटियां हैं, वो सोचते थे हमको जल्दी जल्दी शादी निपटाना है, इसके लिए भी जल्दी जल्दी बाल विवाह हो जाता था। बहुत सारी दिक्कतों की वजह से बाल विवाह होता था। और उसके रोकने के लिए अगर हम जाते थे तो लोग हमको मना करते थे, डांटते थे, लेकिन हम फिर भी पीछे नहीं हटती थी। हम लोग सरपंच के पास जाते थे, अगर सरपंच हमारा बात नहीं सुनते थे तो हम लोग MLA sir सब लोगों के पास जा जाके मेरे एक से कुछ नहीं हुआ, तो हम लोगों ने फेडरेशन गठन किया और फेडरेशन के माध्यम से पहले मैंने अपने ग्राम पंचायत में पूरे 12 बाल विवाह को रोका, जिसके लिए मुझे लोग 10 गालियाँ भी देते थे, फिर भी मैं जाती थी और बाल विवाह रोकती थी। मैंने 12 बाल विवाह अपने ग्राम पंचायत में रोका, जिसके लिए मुझे 2018 में ही खेल मंत्रालय के द्वारा UND का अवार्ड मिला, जो सबसे बड़ा अचीवमेंट था पूरा उड़ीसा के लिए, क्योंकि ये अवार्ड जो है पूरे भारत में 10 लोगों को ही मिलता था और वो पहली बार में ही मुझे मिला, तो ये हमारे लिए बहुत गर्व की बात थी। फिर मेरा ये अवार्ड मिलने के बाद साहस और बढ़ गया। फिर धीरे धीरे ये अवार्ड पाने के बाद लोग मुझे जो है समझने लगे और धीरे धीरे करके जो ये बाल विवाह का समस्या था हमारे ग्राम पंचायत में तो कम होने लगा। फिर हम लोगों ने अपने नयापारा ज़िले में 11 पंचायत को लेके गठन बनाया, जो था अनन्या गर्ल्स फेडरेशन बोल के, जिसके साथ गांव-गांव की लड़कियों को हम लोगों ने एक एक फेडरेशन बनाया। जैसे मैंने अपने गांव में मदर टेरेसा युवती संघ बनाया, वैसे ही हर ग्राम पंचायत में एक एक संगठन बनाया गया, जिससे सब लड़कियां जो हैं अपने अपने गांव में बाल विवाह को लेके कार्य करती थी। इतना ही नहीं, हम मेंस्ट्रुअल हेल्थ एंड हाइजीन के ऊपर भी काम करते थे। इन सारे ऊपर काम करने की वजह से आज बहुत सारे बाल विवाह पूरे हम लोगों ने नुआपाड़ा ज़िले में 11 पंचायत में 81 चाइल्ड मैरिज को स्टॉप किया है। शायद आज तक अभी भी ग्राम पंचायत में अब बाल विवाह जो है थोड़ा बहुत कम हो चुका है। ऐसा नहीं बोलती कि पूरा बंद हो गया है, लेकिन अभी भी थोड़े जो है कम हुआ है और आज अभी लड़कियां जो है जागरूक हो गए हैं।
Thank you so much madam. ଫେରିବି ଆପଣଙ୍କ ନିକଟକୁ। ମ୍ୟାଡ଼ାମ୍ ଚନ୍ଦନା ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ନୂଆପଡ଼ା ଜିଲ୍ଲା ପାଇଁକି ଆପଣଙ୍କର ଅନୁଷ୍ଠାନ ଖାସ କରି ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ଯୋଜନା ଅଛି?
ଆମେ ଯେତେବେଳେ କଟକ ଭୁବନେଶ୍ୱରରେ ବି, ମୁଁ କହିବାକୁ ହିଚକିଚାଇବିନି, କଟକ ଭୁବନେଶ୍ୱରରେ ଆମେ ଶିକ୍ଷିତ କଥା କହୁଛୁ ଯେ ପଢ଼ା ଲିଖା ନାହାନ୍ତି, କିନ୍ତୁ ଶିକ୍ଷିତ ଲୋକଙ୍କୁ ବି କୌଣସି କାର୍ଯ୍ୟକ୍ରମରେ ଡାକିଲା ବେଳେ ସେମାନେ ବି କହିବେ ଆମକୁ କ'ଣ ମିଳିବ। ମୁଁ ବୋଧେ ଭାବୁଛି ଆଜି ଯେଉଁ ମହିଳାମାନେ ବସିଛନ୍ତି ସେମାନେ କେବେ ବି ଭାବିନଥିବେ କ'ଣ ମିଳିବ ବୋଲିକି ଆସିଛନ୍ତି। କିଛି ନା କିଛି ଆମେ ପାଇବୁ ବୋଲିକି, ମାନେ ଜ୍ଞାନ ହେଉ କିଛି କୌଶଳ ମାଧ୍ୟମ ହେଉ କିଛି ଜାଣିବାକୁ ସେମାନେ ଆସିଛନ୍ତି। ମୁଁ ତେଣୁ ସମସ୍ତେ ଏଇଠି ଉପସ୍ଥିତ ଥିବା ମହିଳାମାନଙ୍କୁ ସାଧୁବାଦ ଜଣେଇବି। ସମସ୍ତେ ନିଜ ନିଜ ପାଇଁ କରତାଳି ଦିଅନ୍ତୁ ଯେ ଆଜି ସେମାନେ ଏଇଠି ବହୁତ ମାତ୍ରାରେ ମୋ ମନ ତ ଖୁସି ହେଇଯାଇଛି। ଆଉ ଏଇ କଲେଜ ମଧ୍ୟ ଏଇଭଳିଆ ଏକ କାର୍ଯ୍ୟକ୍ରମ ପାଇଁକି ପରିସରକୁ ଦେଇଥିବା ପାଇଁକି ମଧ୍ୟ ମୋତେ ଖୁସି ଲାଗୁଛି। ଆମ ସଂଗଠନ ହେଉଛି ମହିଳାମାନଙ୍କ ପାଇଁ ସଶକ୍ତିକରଣ ପାଇଁ କାମ କରୁଛି, 5ଟା ଭର୍ଟିକାଲରେ କାମ କରୁଛି: ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଆଉ ହେଉଛି ସ୍ୱାଭିମାନ, ସ୍ୱରୋଜଗାର। 5ଟା ଅଧ୍ୟାୟକୁ ନେଇକି ଆମେ କାମ କରୁଛୁ। ମୁଁ ଆ ପୂର୍ବରୁ ଜଷ୍ଟ ଡିସ୍କସନ୍ କରୁଥିଲି ମ୍ୟାଡ଼ାମଙ୍କ ସହିତ ଯେ ମ୍ୟାଡ଼ାମ କହିଲେ ଚାଇଲ୍ଡ ମ୍ୟାରେଜକୁ ପାଇଁକି ସେ କାମ କରୁଛନ୍ତି, ଆମର ଜୈନ ମ୍ୟାଡ଼ାମ ବି କାମ କରୁଛନ୍ତି ସୁରକ୍ଷା ପାଇଁ। ସେ କହିଲେ ଆମେ ସେଲ୍ଫ ଡିଫେନ୍ସ ପାଇଁକି ମୁଁ ନିଜ ହାତରୁ ପଇସା ଦେଇକି ଟ୍ରେନରକୁ ଡାକିକି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କରୁଛି। ସେଇଟା ଶୁଣିକି ମୋତେ ଖୁସି ଲାଗିଲା ଯେ ଆମର ଯେଉଁ ସଂଗଠନର କାମ ବି କିଛି ମାତ୍ରାରେ ସିଏ କରିଦେଇଛନ୍ତି ଆଉ ହାଲକା କରିଛନ୍ତି। ମୁଁ ଏଠି ନୂଆପଡ଼ାରେ ଦେଖୁଛି ଯେ ଧାନକୁ ନେଇକି ବିଭିନ୍ନ ପ୍ରକାରର ତିଆରି କରନ୍ତି ଆର୍ଟିକଲ୍ସ, ମାନେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରୁଛନ୍ତି। ମୋ ମତରେ ସହମତ ହେବେ ଏଠି ଯେଉଁ ମହିଳାମାନେ ଅଛନ୍ତି। ଗୋଟେ କଲଚର ଆମେ ଯେତେବେଳେ ବାଲିଯାତ୍ରାରେ ଦେଖୁଛୁ ବିଭିନ୍ନ ପ୍ରକାରର ବସ୍ତୁ ଆମେ ଦେଖିଛୁ ଧାନରେ ତିଆରି ହେଇଥାଏ, ତା ଦେହରେ ବହୁତ କ୍ରିଏଟିଭିଟି ଭରିକା ଥାଏ, ତ ଆମକୁ ଲାଗେ ଯେ ଏଇଟା କେଉଁଠୁ ବନା ହେଇଛି। ତ ଏଇ ନୂଆପଡ଼ାରୁ ବନା ହେଇଛି ଦେଖିକି ମୋତେ ଭାରି ଖୁସି ଲାଗୁଛି। କିନ୍ତୁ ଏଇଠି ଯେଉଁ ମହିଳାମାନେ ଅଛନ୍ତି ସେ ବିଭିନ୍ନ ପ୍ରକାରର ସ୍କିଲ୍ର ପ୍ରୋଗ୍ରାମ ସରକାରର ବି ଚାଲୁଛି, ବେସରକାରୀ ବି ଚାଲୁଛି। ମୁଁ ଭାବୁଛି ନିଶ୍ଚିନ୍ତ କିଛି ନା କିଛି ମହିଳାମାନେ ଏଇ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିଥିବେ। ଯଦି ବି ନ କରିଥିବେ, ବହୁତ କିଛି ସରକାରଙ୍କ ତରଫରୁ ଚାଲୁଛି। ଆଉ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ଯେମିତି ପଟ୍ଟଚିତ୍ର ହେଉ, ପେଣ୍ଟିଂ ହେଉ, କାହାର କିଛି ନା କିଛି ଗୋଟେ କଳା ଅଛି, ସେ କଳାକୁ ନେଇ ମାର୍କେଟିଂ କେମିତି କରିବି ବା ମାର୍କେଟରେ କେମିତି ପ୍ରଡ଼କ୍ଟ ବନେଇକି କରିପାରିବି, ସେମିତି ଯଦି କିଛି ମହିଳାମାନେ ଚାହୁଁଥିବେ ସେମାନେ ନିଶ୍ଚିନ୍ତ ଆମକୁ କଣ୍ଟାକ୍ଟ କରିବେ। ତେଣୁ ସମସ୍ତଙ୍କ ପାଇଁ ଛିଡ଼ା ହେବା ଆମର ଗୋଟେ କର୍ତ୍ତବ୍ୟ। ଆମେ ମହିଳାଙ୍କ ପାଇଁକି ନିଶ୍ଚିନ୍ତ ସଚେତନ କରିବୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବେଶ ଧୈର୍ଯ୍ୟର ସହିତ ସମସ୍ତେ ବସିକି ଆମର ଆଲୋଚନାକୁ ଶୁଣୁଥିଲେ ଏବଂ ଆଲୋଚନାରୁ ଯେଉଁ ନିଷ୍କର୍ଷ ବାହାରିଲା, ଆଶା କରିବି କି ଆପଣ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ନିଶ୍ଚିତ ଭାବରେ ଏହା ମାର୍ଗଦର୍ଶନ ସାଜିବ। ତେବେ ବର୍ତ୍ତମାନ ମ୍ୟାଡ଼ାମ୍ ଚନ୍ଦନା ଦାସଙ୍କୁ ଅନୁରୋଧ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।